ନିଦାନ ରହୁଆ ଜଗତ के।
ତେଣୁ ହେ ପ୍ରଭୁ, ତୁମେ ମୋତେ ଶରଣ ଦିଅ। ଆଜି ରାମଚନ୍ଦ୍ର ଭରତ ମିଳନ ହେଇଯାଇଛି। ରାମ ଭରତ ମିଳନ ପରେ ଶେଷରେ
हे दुख भंजन मारुति नंदन, हे दुख भंजन सुन लो मेरी पुकार, पवन सुत विनती बारंबार।
ସେଇ ଆପଣଙ୍କ ସେବା, ଆପଣଙ୍କ କଥା ହେଲାନି ନା? ନା ନା, ତୁ ଟିକେ କଥାରେ ରହ। କାହିଁକି ଯଦି ହରି କଥାରେ, ପ୍ରଭୁଙ୍କ କଥାରେ ଆମର ଆପଣଙ୍କ ଯଦି ମଥା ହଉନି, ତାହେଲେ ଅହଙ୍କାର ବଢିଯାଏ। ଜଣେ ଜ୍ଞାନୀ ଲୋକ ସେ କଥା ଶୁଣିବ ଅଜ୍ଞାନୀ ହେଇକି, ତାହେଲେ ତାର କଥା ଲାଗିବ। ତେଣୁ ହନୁମାନ ଟିକେ ଟିକେ ଚିନ୍ତା କରିଦଉଛନ୍ତି, ଅହଙ୍କାର ହେଇଯାଉଛି ଯେ ମୁଁ ପ୍ରଭୁଙ୍କର ବଡ଼ ଭକ୍ତ ବୋଲି। ପ୍ରଭୁ କହିଲେ, ତୁ ମୋ କଥା ଶୁଣ। ନା, କାହା ପାଖରୁ ଶୁଣିବି କୁହନ୍ତୁ? ବହୁତ ବକ୍ତା ଅଛନ୍ତି ଜଗତରେ, କାହା ପାଖରୁ ଶୁଣିବୁ? ନା କୁଆ ପାଖରୁ ଶୁଣିବୁ, କାକ ଭୁଷୁଣ୍ଡି ପାଖରୁ ଶୁଣିବୁ। କାକ ଭୁଷୁଣ୍ଡିଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି ହନୁମାନ, ପ୍ରବଚନ ଦଉଛନ୍ତି କୁଆ।
ଯାହାର ନାଚ ନାହିଁ ତାର ଲଡୁ ପ୍ରସାଦ ନାହିଁ। ହନୁମାନଙ୍କର ଲଡୁ ଆଜି ମିଳିବ, ଯେତେ ନାଚିବା ସେତେ ଲଡୁ ପାଇବା। ନାଚ ନାଚରେ ନାଚରେ ବଲ।